କେନ୍ଦୁଝର ସଦର ରେଞ୍ଜ ଖାଡ଼ିଆଡିହା ଗାଁରେ ଭାଲୁ ଆତଙ୍କ। ଆଜି ସକାଳୁ ଜଣକୁ ଟାଣି ନେଇ କାମୁଡ଼ି ମାରିଲା ଭାଲୁ। ଏଥିସହ 9 ଜଣଙ୍କୁ ମଧ୍ୟ ଭାଲୁ ଆକ୍ରମଣ କରିଛି। 7 ଜଣଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରେ ବନ ବିଭାଗର ଜଣେ କର୍ମଚାରୀ ଅଛନ୍ତି। ଭାଲୁକୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗାଁ ପାଖରେ ଜଙ୍ଗଲ ଥିବାରୁ ପ୍ରତିଦିନ ସେହି ଜଙ୍ଗଲ ରାସ୍ତା ଦେଇ ଲୋକେ ଯାଆସ କରନ୍ତି। ତେଣୁ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଭାଲୁଟି ଜଣକୁ ଆକ୍ରମଣ କରିଛି ଏବଂ କାମୁଡ଼ି ମଧ୍ୟ ମାରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ। ବିନୟ, ଆମେ ଯେଭଳି ଭାବରେ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ ଭାଲୁଟି କିଭଳି ଭାବରେ ଆକ୍ରମଣ କରୁଛି ଏବଂ ସେ ଲୋକଟିକୁ ମାରୁଛି, ବର୍ତ୍ତମାନ ଗାଁର ପରିସ୍ଥିତି କିଭଳି ଦେଖୁଛନ୍ତି ଏବଂ ବନ ବିଭାଗ ପକ୍ଷରୁ କଣ ପ୍ରୟାସ କରାଯାଉଛି, କିଭଳି ଭାବରେ ଭାଲୁକୁ ଆୟତ୍ତ କରାଯାଇପାରିବ?
ଦେଖନ୍ତୁ ନଳିନୀ, ଏ ଗତକାଲି ରାତିରେ 4 ଜଣ ଲୋକ, ଏଇ ଗାଁର ଖାଡ଼ିଆଡିହା ଗାଁର 4 ଜଣ ଯୁବକ ପାଲା ଦେଖି ସାରିକି ଫେରୁଥିବା ବେଳେ ଭାଲୁଟି ପ୍ରଥମେ ତାଙ୍କୁ ଭୋର ସମୟରେ ଆକ୍ରମଣ କରିଥିଲା ଏବଂ ସେ 4 ଜଣ ଗୁରୁତର ହେଇ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତାପରେ ଗାଁର 3 ଜଣ ଲୋକ ତାଙ୍କ ବିଲରେ କାମ କରିବା ପାଇଁ ଯାଉଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଏବଂ ଆମେ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛନ୍ତି, ଗୋଟେ ନବ ନାମକ ସେ ବ୍ୟକ୍ତିକି ଭାଲୁଟି କାମୁଡି କାମୁଡି ଖାଉଛି ଏବଂ ସେ ବ୍ୟକ୍ତି ମରିଯାଇଛନ୍ତି। ଏବଂ ତାପରେ ତାକୁ ଉଦ୍ଧାର କରିବା ପାଇଁ ଯାଉଥିବା ବେଳେ ବନ ବିଭାଗର ଯେ ୱାଚର ଅଛନ୍ତି, ସିଏ ମଧ୍ୟ ଗୁରୁତର ଭାବରେ ଆହତ ହୋଇକି ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଗୁରୁତର ଅବସ୍ଥାରେ 7 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଘଟଣାସ୍ଥଳରେ ଯୋଉ 2 ଜଣ ଇଞ୍ଜୁର୍ଡ ହେଇକି ଅଛନ୍ତି ଏବଂ ବନ ବିଭାଗର କର୍ମଚାରୀ ଶହ ଶହ ଗାଁ ଲୋକ ଭାଲୁକୁ କେମିତି ସେଠୁ ଆୟତ୍ତ କରିବେ ବା ତା ଟ୍ରାଙ୍କୁଲାଇଜ କରାଯିବ ବା ତାକୁ ମାରିବେ, ସେ ନେଇ ବର୍ତ୍ତମାନ ଯୋଜନା କରୁଛନ୍ତି। ଏବଂ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖେଳିଯାଇଛି। ପିଲାମାନେ ସେ ଅଞ୍ଚଳ ଦେଇକି ସ୍କୁଲ କଲେଜ ଯିବା ବନ୍ଦ କରିଦେଇଛନ୍ତି, ଲୋକ ଯିବା ବନ୍ଦ କରିଦେଇଛନ୍ତି। ହଜାର ହଜାର ଲୋକ ଏଠି ଜଗିକି ରହିଛନ୍ତି ଏବଂ ଭୟ କରିକି ଯଦିଓ ପାଖକୁ ଯାଉନାହାନ୍ତି।
ନିହାତି ଭାବରେ ବିନୟ, ଯେତେବେଳେ ଏଭଳି ଏକ ଅଘଟଣ ଘଟିଛି ଏବଂ ଜଣକୁ ଭାଲୁ ମାରି ଦେଇଛି କାମୁଡ଼ିକି, ସେଥିପାଇଁ ଗାଁରେ ଗୋଟେ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି। କିନ୍ତୁ ଅପରପକ୍ଷରେ ବନ ବିଭାଗ ପକ୍ଷରୁ ମଧ୍ୟ ପ୍ରୟାସ କରାଯାଉଛି କିଭଳି ଭାବରେ ଭାଲୁକୁ ଗୋଟେ ପ୍ରକାର ଭାଲୁକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିନୟ ସମସ୍ତ ସୂଚନା ପାଇଁ।